ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ସବୁବେଳେ ଭଲ ରଖନ୍ତୁ। ବଡ଼ ଜୋର ବର୍ଷା ହେଲାଣି, ଝିପ୍ ଝିପ୍ ବର୍ଷା ବି ପକେଇଲାଣି। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। କିନ୍ତୁ ଆଜିର ବ୍ଲଗ୍ରେ ମୁଁ କାଲି ସଣ୍ଡେ ସ୍ପେଶାଲ୍ ଆମର ଚିଙ୍ଗୁଡ଼ି ଝୋଳ ହେଇଥିଲା, ସେଇଟାକୁ ଆଜି ଦେବା। ଆଜିର ବ୍ଲଗ୍ କରିବା କାଲିକା ଭିଡ଼ିଓ। କେମିତି ବର୍ଷା ହେଉଛି! ହଁ, ହେଇଗଲା। ବର୍ଷା ଝିପଝିପ୍ ହେଇକି ପକଉଛି। ଆମେ ତ ଏଇ ନର୍ସରୀ ପାଖରେ, ମୋ ଝରକା ବାଟେ ଦେଖାଉଛି, ବର୍ଷା ପକଉଛି ପୁରା କଳା ହେଇକି। ଆଣିଛନ୍ତି କ'ଣ ଚିଙ୍ଗୁଡ଼ି, ମୁଁ ଟିକେ ଦେଖେ। ଚିଙ୍ଗୁଡ଼ି ଆଣିଛନ୍ତି, କେଳେଇବାକୁ ପଡ଼ିବ ବୋଧେ। ତମେ କ'ଣ କରିକି ଆଣିଛନ୍ତି ମୁଁ ଟିକେ ଦେଖେ, ଏଇଠି ରଖେ, କେଳେଇବି। ତାର ଖାଲି ଗୁଡ଼ ଗୁଡ଼ାକ କାଟି ଦେଇଛନ୍ତି। ଚିଙ୍ଗୁଡ଼ିରେ ସବୁ ଗୁଡ଼ ଗୁଡ଼ା କାଟି ଦେଇକି ଆଣିଛନ୍ତି। ମୁଁ ଏଇ ତା ଖପୁରି ଗୁଡ଼ା ସବୁ, ଏଇ ଖପୁରି ଗୁଡ଼ା ସବୁ କାଢ଼ିବି ଆଉ କେଳେଇବି। କିଏ କେଳେଇକି ଦେଇଛି, ଖାଲି ଏମିତିଆ କଟା ହେଇଛି। ତା ଗୁଡ଼ ସହିତ କାଟିକି ଦିଆହେଇଛି। ଏହା ତା ମୁଣ୍ଡରୁ କଢ଼ା ହେଇନାହିଁ, ତା ମୁଣ୍ଡର କାଢ଼ିଦେବି ମୁଁ। ମୁଣ୍ଡ ନ କାଢ଼ିଲେ ଭଲ ଲାଗିବନି। ଏ ମୁଣ୍ଡର ଏଇ ଚୋପାଟା କାଢ଼ିଦେବି, ଚୋପାଟା କାଢ଼ିଦେବି। ଖୋଳପ ମୋର ଚିଙ୍ଗୁଡ଼ି ଏତିକି କେଳେଇବା ସରିଗଲା, ଏବେ ଧୋଇବି। ହେଲା, ଏତିକି ବାହାରିଲା। ସବୁ କେଳେଇକି ଦେଇଥିଲେ, ତା ଗୋଡ଼ ଫୋଡ଼ କାଟିକି ରଖିଥିଲେ। ମୁଁ ଏତିକି ଖାଲି ଖୋଳପଡ଼ା କାଢ଼ିଦେଲି। ଆଳୁ କାଟି ଦେଇଛି, ପ୍ରେସର କୁକରରେ ବସେଇବା ଚିଙ୍ଗୁଡ଼ି ଆଳୁ ଝୋଳ କରିବା ପାଇଁ। ତା ଦେହରେ ଲୁଣ ହଳଦୀ ବି ପକେଇ ଦେଇଛି। ପ୍ରେସର କୁକରରେ ଗୋଟେ ସିଟି ମାରିଦେବା, ଦେଇଦେବା। ଆଉ ଏପଟରେ କରେଇର ସେଟା ଦେଇଦେବା। ଏପଟେ କରେଇରେ ତେଲ ଦେଇ ଦେଇଛି, ମାଛ ଭାଜିବା। ଚିଙ୍ଗୁଡ଼ିର କ'ଣ କରିଛି ନା, ମୁଁ ଲୁଣ ହଳଦୀ ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଭାଜିବା। ତେଲ ଟିକେ ଟିକେ ତାତି ଆସିଲାଣି, ଭାଜିବା। ଆଉ ମୁଁ ଜାଣିନଥିଲି ଚିଙ୍ଗୁଡ଼ି ଆଣିବେ ବୋଲି, ଡାଲମା କରିସାରିଲେଣି। ଡାଲମା କାଟିକି କରିଦେଇଥିଲି, ପଛରେ ଆଣି ଚିଙ୍ଗୁଡ଼ି ଦେଲେ ଆଉ ଚିଙ୍ଗୁଡ଼ି କରିବି। ଆଉ ସେ ସବୁବେଳେ ମାଛ ଆମର ଆସେ ନାହିଁ, ପ୍ରାୟ ଅଣ୍ଡା ଆମର କରିଦେଉ, କରାହୁଏ। ଆଉ ଯେତେବେଳେ ଆଣିବେ ଏକାଥରେ ଟିକେ ବେଶୀ ନେଇ ଆସନ୍ତି, ଦୁଇଥର କରାହେବ। ନହେଲେ ବେଶୀ ଜମା ମାଛ ଫାଛ ଆଣନ୍ତିନି, ମାଛ ଚିକେନ୍ କିଛି ଆଣନ୍ତିନି, ବେଶୀ ଅଣ୍ଡା ଉପରେ ଆମର ମାଡ଼ ହେଇଥାଏ। ଆଜି ମୁଁ ରୋଷେଇ ସାରିଲା ପରେ ଆଣି ପହଞ୍ଚେଇଲେ ଚିଙ୍ଗୁଡ଼ି। ତେଲ ମୋର ତାତି ଯାଇଛି କରେଇରେ, ମାଛ ପକେଇବା। ଟିକେ ବଡ଼ ବଡ଼ ମାଛ ଦେଖି ପକେଇଦେବା ଫାଷ୍ଟ। ସେଇ ଚାରିଟା ପକେଇବା, ଚାରିଟା ନାହିଁ ତମେ ଆହୁରି ଗୋଟେ ଧରିବ। କେତେ ସମୟ ବସିକି ଭାଜିବା? ଆଉ ଗୋଟେ ପକେଇଦିଅ। ସାଙ୍ଗେ ସାଙ୍ଗେ ନାଲି ପଡ଼ିଯିବ ଚିଙ୍ଗୁଡ଼ି। ପିଲାମାନେ ମାନେ ବହୁତ ଦିନ ପରେ ଚିଙ୍ଗୁଡ଼ି ଆସିଛି, ନଈ ଚିଙ୍ଗୁଡ଼ି, ଆଉ ଖାଇକି ମନଟା ତାଙ୍କର ଖୁସି। ସବୁବେଳେ ନିରାମିଷ ଖାଇଲେ କ'ଣ ପାଟିଟା ଭଲ ଲାଗିବ? ପିଲାମାନେ ଛୋଟ ପିଲା, ଆଉ ସେମାନେ କେମିତି ଖାଲି ଚିକେନ୍, ମାଛ, ଅଣ୍ଡା। ପ୍ରାୟ ଅଣ୍ଡାଟା ଆମର ହୁଏ। ଆଉ ଚିଙ୍ଗୁଡ଼ି ଏଗୁଡ଼ାକ ହେଇଯାଇଛି ଭଲ ଭାବରେ ଦି ପାରି। ଏଇ ପ୍ଲେଟ୍କୁ କାଢ଼ିଦେବା ଗୋଟି ଗୋଟି କରିକି। ବଢ଼ିଆ ଦେଖାଯାଉଛି ଚିଙ୍ଗୁଡ଼ି ଗୁଡ଼ାକ। ଏ ଚିଙ୍ଗୁଡ଼ି ଗୁଡ଼ାକର ମୋ ନାନୀର ବେଶୀ ଲୋଭ ଏଇ ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି, ନଈ ଚିଙ୍ଗୁଡ଼ି। ମୋତେ ଟିକେ ବଡ଼ ଚିଙ୍ଗୁଡ଼ି ଭଲ ଲାଗେନି, ୟାଠାରୁ ଟିକେ ଛୋଟ ଚିଙ୍ଗୁଡ଼ି ମୋତେ ପସନ୍ଦ। ହଉ, କହୁଛି କହୁଛି। ଏଇଟା ପୁରା ଲାଷ୍ଟ ଏତିକି ଚିଙ୍ଗୁଡ଼ି ଆଉ ତା ଗୁଡ଼ ପକେଇ ଦେଇଛି, ସରିଗଲା ଭଜା ସରିଗଲା। ଏବେ ଝୋଳ କରିବା।
ଝୋଳ କରିବା। ଏତିକି ଭଜା ମୋର ଚିଙ୍ଗୁଡ଼ି ଭଜା 2-3 ବକ୍ତ ହେବ ଯେମିତି ଖାଇବୁ। ଆଉ ପୁଣି କିଛି ଦିନ ଆସିବନି ପୁଣି ଆଇଁଷ। ମୋର ତେଲ ଛାଡ଼ି ଯାଇଛି, ସବୁ ଚିଙ୍ଗୁଡ଼ି ଭାଜି ଦେଇଛି ଆଉ ଏ ତଳେ କିଛି ରଖିଛି। ବାଇଗଣ କାଟିକି ରଖିଛି ଟିକେ। ଇଏ ବାଇଗଣ କଷି କଷି ବାଇଗଣ ବୋଲି ଭାବିଲି ଚିଙ୍ଗୁଡ଼ିରେ ପକେଇ ଝୋଳ କରିବି। ତା କରେଇ ତାତିଗଲାଣି, ଢାଳି ବାଇଗଣ ଭାଜିବା। ମୋର ପିଆଜ ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଆଜି ଚିଙ୍ଗୁଡ଼ିରେ ବାଇଗଣ ଗୋଟା ଗୋଟା ଏ ନୁଳି ନୁଳି କରି ଭାଜିଛି, ଏଭଳିଆ ଗୋଟା ଗୋଟା କରି ରହିଛି, ବେଶୀ ସିଝି ଯାଇନି। ଆଉ ମସଲାରେ କ'ଣ କରିଛି ନା ଲୁଣ ହଳଦୀ ରଖିଦେଇଛି। ଏବେ ପିଆଜ ହେଇଯାଇଛି, ମୋର ମସଲା ଛାଡ଼ିଦେଲି ତେଲରେ। ତେଲ ଆଉ ପିଆଜରେ ଟିକେ କଷିଦେବା ଭଲ ଭାବରେ। ତାପରେ କ'ଣ କରିବା ନା ଟିକେ କଲର୍ ଲଙ୍କାଗୁଣ୍ଡ ପକାଇବା। କଲର୍ ଦେଖାହେଲେ ଭଲ ଲାଗିବ ଖାଇବାକୁ ନା, ଦେଖିବାକୁ ଭଲ ଲାଗିଲେ। ଭଲ ଭାବରେ ଟାଙ୍ଗେଇ ଦେବା। ରିଫାଇନରେ ସବୁ ଭାଜିଲି, ସୋରିଷ ତେଲରେ ମସଲା କଷିଲି, ଭଜା ଭଜି କରିଦେଲି। ବାଇଗଣ ଭାଜିଲି, ଚିଙ୍ଗୁଡ଼ି ଭାଜିଲି, ସବୁ କିଛି ଭାଜିଦେଲି। ମସଲା ଭଲ ଭାବରେ ହେଇଯାଇଛି। ଏ ଟମାଟୋ ଟିକେ ମସଲା ଥିଲା ଆଉ ପାଣି ଟିକେ ଦେଇଦେଇକି ଦେଇଦେବା, ସିଝିଯିବ। ଲୁଣ ହଳଦୀ ତ ପଡ଼ିଛି। ଆଉ ଏବେ ଭଲ ଭାବରେ ଗାଙ୍ଗେଇ ଦେବି, ଟିକେ ସିଝିବ ଟମାଟୋଟା। ମସଲା ମୋର ହେଇଯାଇଛି, ଆଳୁ ପକାଇଦେବା। ଆଳୁ ପକେଇକି କଷିଦେବା। ଚିଙ୍ଗୁଡ଼ି ଝୋଳ ହେଇଯାଇଛି ପ୍ରସ୍ତୁତ। ଏଇ ଧଣିଆ ପତ୍ର ପକାଇଦେବା। ଫୁଟିଗଲାଣି, ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ।
ମୋର ଭଲ ଭାବରେ ଚିଙ୍ଗୁଡ଼ି ଆଳୁ ଝୋଳ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। କାଢ଼ି ସାରିଲା ପରେ ପିଲାମାନଙ୍କର ବାଇଗଣ ଆଉ ସେ ଚିଙ୍ଗୁଡ଼ି ଝୋଳରେ ଢାଳିଦେଲି, କାରଣ ପିଲାମାନେ ଖାଇବେ ନାହିଁ ନା, ବାଇଗଣ ପଡ଼ିଲେ କାଳେ ଭଲ ଲାଗିବନି। ମୁଁ ସେଥିପାଇଁ ପ୍ଲେଟ୍ରେ ତାଙ୍କର ଚିଙ୍ଗୁଡ଼ି ଆଳୁ ଝୋଳ କାଢ଼ିଦେଲି। କାଢ଼ିଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଉଛି ତରକାରୀଟାକୁ। ଆଉ ମୁଁ ପିଲାମାନଙ୍କୁ ନେଇକି ଦେଇଦେଲି ଚିଙ୍ଗୁଡ଼ି ଆଳୁ ଝୋଳ। ଆଉ ଏଥିରେ ତ ବାଇଗଣ ଆଳୁ ଚିଙ୍ଗୁଡ଼ି ପକେଇଛି ଯୋଗୁଁ ତାକୁ ଭଲ ଭାବରେ ଆଉ ଟିକେ ଫୁଟେଇଲି, 3-4 ମିନିଟ୍ ଖଣ୍ଡେ ଫୁଟେଇଲି। ଫୁଟେଇଲା ପରେ ପୁଣି ନେଇକି ଦେବି। ଆଳୁ ଗୋଟେ ଗିନା ଆଣିକି ରଖିଦେଲି, ତାକୁ ବାଢ଼ୁଛି ବାଇଗଣ ଆଳୁ ଆଉ ଚିଙ୍ଗୁଡ଼ି। ହେଲେ ସେଟା ଗୋଟେ କେମିତିଆ ଟେଷ୍ଟ ହେବ ଲାଗିବ ତାଙ୍କୁ ପଚାରିବି। ଅବଶ୍ୟ ଆମେ ଖାଇଦେବୁ, ପିଲାମାନେ ଖାଇବେନି ବୋଲି ମୁଁ ତାଙ୍କର କାଢ଼ିଦେଲି। ମୁଁ କେବେ ବି କରିନାହିଁ ବାଇଗଣ ପକେଇକି ନଈ ଚିଙ୍ଗୁଡ଼ିରେ, କେବେ କରିନଥିଲି। ଏଥରକ ମାନେ ଏବେ ଫାଷ୍ଟ ଟାଇମ୍ କରିଛି ବାଇଗଣ ପକେଇକି। କଷି କଷି ବାଇଗଣ ଦେଖାହେଲା ବୋଲି ଭାରି ଲୋଭ ହେଲା, ମୁଁ ପକେଇଦେଲି। ଦେଖିବା କେମିତି ଟେଷ୍ଟ ହେବ। ମୋର ତ ଭଲ ଭାବରେ ପ୍ରସ୍ତୁତ ହେଇଗଲା ବାଇଗଣ ଚିଙ୍ଗୁଡ଼ି ଆଳୁ ଝୋଳ ଏବଂ ସେ ଖାଇକି ସମସ୍ତେ ତା ବାପାଙ୍କେ କହିଲେ ଯେ ଭଲ ଲାଗୁଛି। ଖାଇବାର ବ୍ୟସ୍ତ, ସେ କିଛି ଆଉ କହୁନାହାନ୍ତି। ମୋର ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି।